ଚଳିତ ବର୍ଷ ଦେଶ ପାଳନ କରୁଛି 77ତମ ସ୍ବାଧୀନତା ଦିବସ। ଏହି ଦିନ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ହୋଇଥିଲା ଭାରତ। ବ୍ରିଟିଶମାନଙ୍କ କବଳରୁ ଭାରତକୁ ମୁକ୍ତ କରିବାରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ଯେପରିକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଏପରିକି ନିଜ ଜୀବନକୁ ସେ ବାଜି ଲଗାଇ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ। ଏଥିପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଆଉ ଆମେ ଯଦି ନୟାଗଡ଼ ମାଟିର କଥା କହିବା, ତେବେ ଆମ ସାମ୍ନାକୁ ଆସିବ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, କଷ୍ଟି ଡାକୁଆ, ଆନନ୍ଦ ଚନ୍ଦ୍ର ସ୍ୱାଇଁ, ଅର୍ଜୁନ ରାଉତ, ଜୟା ବେହେରା, ଲିଙ୍ଗା ନାଗ, ଚତୁର୍ଭୁଜ ଫତେ ସିଂ, ଗତି ମଙ୍ଗରାଜ, ମଙ୍ଗରୀ ପରିଡ଼ା, ଶୁକ୍ରା ବେହେରା, ବାଞ୍ଛାନିଧି ସେନାପତି ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ, ଯେଉଁମାନଙ୍କ ପାଇଁ ଆମେ ନୟାଗଡ଼ବାସୀ ଅଧିକ ଗୌରବ ଅନୁଭବ କରିବା ସହିତ ଆଜିର ଦିନରେ ଆମେ ତାଙ୍କର ସ୍ମୃତିଚାରଣା କରୁଛୁ। ଶେଷରେ ବ୍ରିଟିଶମାନଙ୍କର ବନ୍ଧୁକ ସଂଗ୍ରାମୀମାନଙ୍କର ବାଉଁଶ ଠେଙ୍ଗା ଆଗରେ ହାର ମାନିଥିଲା ଆଉ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲେ। ଆଉ ଆମ ଆଖି ସାମ୍ନା ଯାହା ରହିଛି, ଏହା ହେଉଛି ତାର ପ୍ରତିଫଳନ ମାତ୍ର। ଜୟ ହିନ୍ଦ।